ନମସ୍କାର, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟ ହେଲା ସରସ୍ୱତୀଙ୍କୁ ଆମେ କେମିତି ମୁଗ୍ଧ କରିବା ବା ତା ସହିତ ଲକ୍ଷ୍ମୀ ମା ବି ଆମ ଘରକୁ କେମିତି ଏଇ ସରସ୍ଵତୀ ପୂଜା ଦିନ ହିଁ ଆସିବେ। ତାର ଉପାୟ ହେଲା, ଆମର ଏଇ ସରସ୍ଵତୀ ପୂଜା ଶ୍ରୀପଞ୍ଚମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ଵତୀ ପୂଜା ହୁଏ। ଏ ସରସ୍ୱତୀଙ୍କର ଏଇ ମାସ ଅତି ପ୍ରିୟ ବା ଏଇ ତିଥି ହେଉଛି ଅତି ପ୍ରିୟ ଅଟେ। ସେହିଦିନ ପୂର୍ବାହ୍ନ ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସରସ୍ୱତୀ ଦେବୀଙ୍କୁ ପୂଜା କରିବା, ଉତ୍ସାହିତ କରିବା ଉଚିତ। ଏହି ପଞ୍ଚମୀ ତିଥି ଉଭୟ ଦିନକୁ ରହିଥାଏ। ତେବେ ସାଧାରଣତଃ ବ୍ରତ ବିଧି ଅନୁସାରେ ସମୟ ସ୍ଥିର ଅନୁସାରେ ଆମେ କରିବା ହିଁ ଉଚିତ। ସନ୍ଧ୍ୟାକାଳର ସରସ୍ଵତୀ ପୂଜା ପ୍ରାୟ ଲୋକ ବି କରିଥାନ୍ତି, କାରଣ ଶାସ୍ତ୍ରରେ ଅଛି ଯେ ସମାପ୍ତି ଲାଭ ନିମିତ୍ତ କୁନ୍ଦ ଫୁଲ ଦ୍ୱାରା ସରସ୍ୱତୀଙ୍କୁ ପୂଜା କରାଯାଏ। ସରସ୍ଵତୀ ପୂଜା କରିବା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ ଉଠିବା ବା ସେହି ସମୟରେ ଆମେ ଏଇ କନ୍ଦ ଫୁଲ ଦେଇ ସରସ୍ୱତୀଙ୍କୁ ପୂଜା କରିବା ଉଚିତ। ଯଦି ବା କନ୍ଦ ଫୁଲ ଆମେ ନ ପାଉଛେ, ଧଳା ପୁଷ୍ପ ସରସ୍ୱତୀଙ୍କର ଅତି ପ୍ରିୟ ଅଟେ। ଧଳା ପୁଷ୍ପ ଦ୍ୱାରା ମଧ୍ୟ ସରସ୍ୱତୀଙ୍କୁ ପୂଜା କରିବା। ଇଏ ଆଉ ବି ଗୋଟେ କାରଣ ହେଉଛି, ଲକ୍ଷ୍ମୀ ବି ସେଇ ସରସ୍ୱତୀଙ୍କ ସହିତ ଆସିଥାନ୍ତି ବା ତାଙ୍କର ମଧ୍ୟ ଏଇ ଆଶୀର୍ବାଦ ସରସ୍ୱତୀଙ୍କ ସହିତ ଥାଏ। ଏଇ ଦିନରେ ଆମେ ଅନ୍ୟ ପୁଷ୍ପ ଦ୍ୱାରା ମଧ୍ୟ ପୂଜା କରିପାରିବା। ଯଦି ଧଳା ପୁଷ୍ପ ନ ପାଇପାରୁଛନ୍ତି, ଅନ୍ୟ ଫୁଲ ହେଲେ ବି ଚଳିବ। ସେଦିନ ଆମେ ନିଷିଦ୍ଧ ପୂର୍ବକ ଆଦ୍ୟରେ ଶ୍ରୀ ଶବ୍ଦର ସରସ୍ୱତୀ ଅର୍ଥରେ ପ୍ରଯୁକ୍ତ ହୋଇଅଛି। ଏହି ନିଷିଦ୍ଧ ମୂଳର ଆଦ୍ୟରେ ଶ୍ରୀ ଶବ୍ଦ ଏଥିରେ ପ୍ରକାଶ ହେଇଛି। ଏହା ସ୍ପନ୍ଦେ ବିଶ୍ୱ ପ୍ରକାଶ ଗ୍ରନ୍ଥର ପ୍ରମାଣ ରହିଅଛି। ଶ୍ରୀ ଶବ୍ଦର ଅର୍ଥ ହେଲା ରଚନା ଶୋଭା ସରସ୍ୱତୀ ସରଳ ତୁମେ ଅର୍ଥରେ ବ୍ୟବହାର କରାଯାଏ। ଏଇ ତିଥିରେ ସରସ୍ୱତୀଙ୍କୁ ଆମେ ପୂଜା କରିବା ବା ଏଇ ତିଥିରେ ମାଘ ସପ୍ତମୀ ପଡ଼େ। ଏଇ ମାଘ ସପ୍ତମୀରେ ପ୍ରାୟ ଜାଗାରେ ମାଘ ମେଳା ବି ହେଇଥାଏ। ଏଇ ମାଘ ମେଳାରେ ମାଆଙ୍କର ବି ବହୁତ ଆଶୀର୍ବାଦ ଥାଏ। ମାଘ ମେଳାର ଅର୍ଥ ହେଉଛି, ଏଇ ମାଘ ମେଳାରେ ପ୍ରାୟ ଜାଗାରେ ଲୋକ ବୁଡ଼ ପକାଇଥାନ୍ତି ବା ଯାତ୍ରା ହେଇଥାଏ। ଏଇ ବୁଡ଼ ପକାଇବା ଦ୍ୱାରା ଏ ମାଘ ସେଇ ଏଇ ବୁଡ଼ ପକାଇବାର ସମୟକୁ କୁହାଯାଏ ମାଘ ସପ୍ତମୀ ବା ପ୍ରାୟ ସମୟରେ ଯାତ୍ରା ହୁଏ। ଏଠି ବହୁତ ଭକ୍ତ ସମାଗମ ହୋଇଥାନ୍ତି। ସରସ୍ୱତୀ ଆମର ହେଉଛନ୍ତି ପ୍ରତ୍ୟେକ ପିଲା ବା ପରିବାରର ବା ମନୁଷ୍ୟମାନଙ୍କର ଗନ୍ତାଘର। ଆମର ପ୍ରତ୍ୟେକ ଶିକ୍ଷକ, ଛାତ୍ରଛାତ୍ରୀ ଏମାନଙ୍କୁ ମା ବହୁତ ଆଶୀର୍ବାଦ କରିଥାନ୍ତି। ସରସ୍ୱତୀଙ୍କୁ ପୂଜା କରିବା ଦ୍ୱାରା ଆମ ଘରର ସୁଫଳ ମିଳିଥାଏ, ମା ଲକ୍ଷ୍ମୀ ଆସନ୍ତି, ପରିବାରର ଶାନ୍ତି ଫେରେ, ବିଦ୍ୟାର୍ଥୀମାନେ ବହୁତ ଉପକୃତ ହେଇଥାନ୍ତି। ମୁଁ ଏତିକି କହିକି ୟୁଟ୍ୟୁବ୍ ଚ୍ୟାନେଲରୁ ବିଦାୟ ନେଉଛି। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।